ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଅମିତ ଭାଇ। ମୁଁ ଅଛି ବର୍ତ୍ତମାନ ଟିଏମ୍ ମୋଟର୍ସରେ। ଆଉ ଦେଖିବା ଆଜି ଟିଏମ୍ ମୋଟର୍ସରେ ବଢ଼ିଆ ବଜେଟ୍ରେ ଆପଣଙ୍କୁ ଛୋଟରୁ ନେଇକି ବଡ଼ ଗାଡ଼ି ପର୍ଯ୍ୟନ୍ତ ବଢ଼ିଆ ବଜେଟ୍ରେ ବଢ଼ିଆ ସେଗମେଣ୍ଟର ଗାଡ଼ି ସବୁ ଅଛି। କମ୍ ପଇସାରୁ ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଏ ପାଖରେ ଗୋଟେ ଗାଡ଼ି ଅଛି, ସେଇ ଗାଡ଼ି ବିଷୟରେ ବି ଆପଣଙ୍କୁ ଆଗକୁ କହିବି। ତେବେ ମୋ ସାଙ୍ଗରେ ଅଛନ୍ତି ସ୍ୱସ୍ତିକ, ଆମର ଟିଏମ୍ ମୋଟର୍ସର ଅମିତ ଭାଇ। ଅମିତ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ସବୁ?
ହଁ, ସବୁ ଠିକ୍ ଠାକ୍।
ଆମର ଯେଉଁ ଟିଏମ୍ ମୋଟର୍ସର ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ଟିଏମ୍ ମୋଟର ହେଲା ସ୍ୱସ୍ତିକ ମୋଟର ଯୋଉଠି ଆମେ କହିଥିଲି, ସେ ଜଷ୍ଟ ଟିକେ ଆସିଲା ପରେ ଆମର ବାଇପାସରେ, ପୁରୀ ବାଇପାସରେ ହେଉଛି ଟିଏମ୍ ମୋଟର।
ପୁରା ପୁରୀ ବାଇପାସ୍ ମେନ୍ ରୋଡ଼ରେ ହିଁ ଅଛି। କିଛିଟା ଭିତରକୁ ଆପଣଙ୍କୁ ଆସିବାକୁ ପଡ଼ିବ।
100-200 ମିଟର ଭିତରକୁ ପୁରା, କିନ୍ତୁ ଲୋକେସନ୍ ଆପଣ ଗୁଗୁଲରେ ବି ପାଇଯିବେ। ଜିଓ ସୋରୁମ୍ର ଜଷ୍ଟ 100, ଜଷ୍ଟ 30-40 ମିଟର ପରେ ବାଁ ପଟେ।
ଆଉ ଆମ ଚ୍ୟାନେଲରେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ସେଭ୍ରୋଲେଟ୍ ବିଟ୍, ବହୁତ ବହୁତ ହି ୟୁନିକ୍ କଲର୍ ଅଛି, ବ୍ଲାକ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଗାଡ଼ିଟି କ'ଣ କେମିତି ଅଛି?
ଏଇଟା ଅଛି 2016 ଲାଷ୍ଟର ଗାଡ଼ିଟା ଅଛି।
16 ଗାଡ଼ି?
ହଁ, 16 ଲାଷ୍ଟର ଗାଡ଼ି ଅଛି। ଏଇଟା LS PS variant ଅଛି, କିନ୍ତୁ ତାକୁ LS ବନେଇ ହେଇଯାଇଛି। ମାନେ ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ଆପଣ ପାଇଯିବେ, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଆଉ ଆପଣ କ୍ୟାମେରା ପାଇଯିବେ, ସବୁ ଏଥିରେ ଲାଗିଯାଇଛି।
ଫୁଲି ଲୋଡେଡ଼।
ଫୁଲି ଲୋଡେଡ଼। ଆଉ ଗାଡ଼ି ମାତ୍ର 40,000 କିଲୋମିଟର ଚାଲିଛି, ପୁରା ଜେନୁଇନ୍, ପୁଣି ସୋରୁମ୍ ହିଷ୍ଟ୍ରି ସହିତ ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି। ଆପଣ ଚାହିଁଲେ ବି କାହାକୁ ବି ନେଇକି ଆସିପାରିବେ, ମେକାନିକ୍ ନେଇକି ଆସି ଦେଖିବି ପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଆପଣ ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ି ଆମେ ରେଟ୍ ରଖିଛି ମୁଁ 1,60,000, ତାପରେ ନେଗୋସିଏସନ୍ ଅଛି।
1,60,000 ଟଙ୍କା ପ୍ରାଇସିଂ ଅଛି। 2016ର ବିଟ୍ ରହୁଛି, ଡିଜେଲ। ଆଉ ଆମର ଯଦି କହିବା 1,60,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି?
ନା, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। କିନ୍ତୁ 2016ର ଗାଡ଼ି ଯଦି କହିବା ବହୁତ ରେୟାର ଦେଖିବାକୁ ମିଳେ, ଖାସ୍ ଯଦି କହିବା ବିଟ୍, ଆଉ ପୁଣି ଏଇ କଲର୍। ଆଉ ଓନର ଭାଇ କହିବା?
ଓନର ଫାଷ୍ଟ ଓନର ଅଛି।
First owner.
Owner ବି ଯିଏ, ସେ ବି ବହୁତ ମାନେ ବଢ଼ିଆ, ମାନେ ତାଙ୍କର ସବୁବେଳେ ଆଜି ପର୍ଯ୍ୟନ୍ତ ବି ଗାଡ଼ି ତାଙ୍କ ସୋରୁମରେ କାମ ହେଉଥିଲା ଏବେ ବି।
ମାନେ ଯଦି କହିବା ପୁରା ସୋରୁମ୍ ଭିତରେ ସବୁ ସର୍ଭିସିଂ ହେଉଛି।
ସୋରୁମରେ।
ଆଉ ଭାଇ, କେତେ କ'ଣ ଚାଲ
ଧୂଳି ଟିକେ ହେଇଛି, ଖାଲି ଧୁଆ ଧୁଇ କରିଦେଲେ ମୁଁ ପୁଣି ପଲିସ ଫଲିସ କରିକି ବି ଦେବି ଯିଏ 40 ଚାଲିଛି, 40,000 ଚାଲିଛି, ପୁରା ଜେନୁଇନ୍ ପୁଣି।
ଭାଇ, କେତେ କ'ଣ ଚାଲିଥିବ ତଥାପି? 16ର ଗାଡ଼ି ଆପଣ ବଢ଼ିଆ ପ୍ରାଇସିଂରେ ମିଳିଯିବ। ଇନ୍ସୁରାନ୍ସ କଥା କହିବେ?
ଅଛି, ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି ଯିଏ ଓନର ଥିଲେ ସିଏ ପୁରା ବଢ଼ିଆ ଫୁଲି ମେଣ୍ଟେନ୍ କରି ଗାଡ଼ି ରଖୁଥିଲେ।
ପୁରା maintain।
ଆଉ ଇନ୍ସୁରାନ୍ସ ବି ଗାଡ଼ି ସହ ଆପଣଙ୍କୁ ମିଳିଯିବ। ଗାଡ଼ି ଅଛି 1,60,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ତାପରେ
ତେବେ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଯେଉଁ ପ୍ରାଇସିଂ ଶୁଣିଲେ ତାର ନେଗୋସିଏସନ୍ ପ୍ରାଇସିଂ ଉପରେ ଆପଣଙ୍କୁ ମିଳିଯିବ। ଏଠି ଥିଲା ସେଭ୍ରୋଲେଟ୍ ବିଟ୍। ଆଉ ଗୋଟେ ଆମର ଅଛି ବଜେଟ୍ ଭିତରେ କେଉଁ ଗାଡ଼ି ରହୁଛି ଟିଏମ୍ ମୋଟର୍ସରେ, ଆସନ୍ତୁ ଦେଖିବା। ଏଠି ଆଉ ଗୋଟେ ଅଛି ସେଇ ସେଭ୍ରୋଲେଟ୍ କମ୍ପାନୀର ସ୍ପାର୍କ। ଏ ଯେଉଁ ସେଭ୍ରୋଲେଟ୍ ସ୍ପାର୍କ ଅଛି, ରେଡ୍ କଲର୍ ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2015 ଅଛି।
15।
ହଁ, ଏଇଟା 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
30,000।
ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆପଣଙ୍କର ଏଇଟା ନ୍ୟୁ ମଡେଲ ସ୍ପାର୍କ ଅଛି, ପୁରୁଣା ମଡେଲ ସ୍ପାର୍କ ନୁହଁ, ଏଇଟା ନ୍ୟୁ ମଡେଲ ସ୍ପାର୍କ ଅଛି। ଏଇଟା ଆମର 1,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
1,50,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍। ରିଫାଇନାନ୍ସ ହେଇପାରିବନି?
ନା, ଏଇଟା ସେଭ୍ରୋଲେଟ୍ ଗାଡ଼ି, ରିଫାଇନାନ୍ସ।
ଆମର ସ୍ପାର୍କ ବିଟ୍ ଭିତରେ କହିବା ଡିଫରେନ୍ସ କ'ଣ ଅଛି?
ସେଇଟା ଆପଣଙ୍କର ଆପଣ 1200 ସିସି ପାଇବେ, ଇଏ ଆପଣଙ୍କର 1000 ସିସି ରହିବ।
ଆଉ ପାୱାରଫୁଲ୍ ରହିବ ବିଟ୍ଟା ଟିକେ।
ହଁ, ପାୱାରଫୁଲ୍ ରହିବ।
ଏଇଟା ବି ଆପଣ ଫ୍ୟାମିଲି ଗାଡ଼ି ପାଇଁ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଗାଡ଼ି।
ଇଏ କ'ଣ ପେଟ୍ରୋଲ ତ ଥିବ?
ପେଟ୍ରୋଲ।
ଆର ଆମର ସ୍ପାର୍କରେ କେମିତି କ'ଣ ଆସେ ମାଇଲେଜ?
ସ୍ପାର୍କ ବି ସେଇ ଆପଣ 16, 15-16 ଦେଖିବ।
15-16 ଆସିବ।
ତାପରେ ଏଥିରେ ଏଇଟା ପୁରା ଟପ୍ ମଡେଲ ଅଛି, LT model ଅଛି। ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ମିଳିଯିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, AC ଫେସି ସବୁ ମିଳିଯିବ।
ଭାଇ, ଯଦି ଜଣେ ଆପଣଙ୍କୁ ଏଇ ଗାଡ଼ି ନେଇକି ଯାଉଛି ସେଭ୍ରୋଲେଟ୍ର, ଆଉ ଯଦି କେଉଁଠି ସର୍ଭିସ୍ କରିପାରୁନି, ଜିନିଷ ମିଳୁନି, ଯଦି ଆପଣଙ୍କ ପାଖକୁ ଆସିବେ ତାକୁ ହେଲ୍ପ କରିପାରିବେ?
କରିପାରିବୁ। ଆଉ ଭୁବନେଶ୍ୱରରେ ସବୁ ଆଭେଲେବୁଲ୍। ମୁଁ କହିପାରିବିନି ଅଲଗା ଷ୍ଟେଟ୍ କଥା କହିପାରିବିନି, କିନ୍ତୁ ଭୁବନେଶ୍ୱରରେ ଆମର ସବୁ ଆଭେଲେବୁଲ୍। କିନ୍ତୁ ଆପଣ ଯଦି ଚାହିଁବେ ବି, ଯଦି ମାନେ ଭୁବନେଶ୍ୱରରେ ଆପଣ ସେଇ ବିଟ୍ଟା ମୁଁ କହୁନଥିଲି କି ଆଜି ପର୍ଯ୍ୟନ୍ତ ସୋରୁମ୍ରେ ସର୍ଭିସ୍, ସେ ବି କେମିତି କେଉଁଠି କରୁଛନ୍ତି ତାହେଲେ? ସୋରୁମ୍ରେ ସର୍ଭିସ୍ ହେଉଛି ବୋଲି ସେ ଗାଡ଼ିଟା ମେଣ୍ଟେନ୍ ହେଇକି ଅଛି। ଇଏ ବି ଦେଖନ୍ତୁ, OD 01, ମାନେ ଇଏ ବାଲେଶ୍ୱରର ଲୋକ କିଣିଥିଲା, ତ ଇଏ ବି ସେ ସର୍ଭିସ୍ କରିଥିବ ନା ନିଶ୍ଚିତ ବାଲେଶ୍ୱରରେ। ତ ମୁଁ ଭାବୁଛି ସବୁଆଡ଼େ ଥିବ ବୋଲି।
ଆଉ ଯଦି ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ଆପଣ ଫୋନ୍ କରି ପଚାରି ପାରିବେ ସ୍ପେୟାର ପାର୍ଟସ୍ କେଉଁଠି ମିଳୁଛି। କ'ଣ କେମିତି କରିପାରିବେ?
ହଁ, କହିଦେଲେ ଆମେ help କରିପାରିବୁ, କିଛି problem।
କରିପାରିବେ। ପ୍ରାଇସିଂ ଅଛି ଭାଇ କେତେ ଟଙ୍କା କହିଲେ?
ପ୍ରାଇସ୍ 1,50,000, ତାପରେ ନେଗୋସିଏସନ୍।
କୋଉ ଇୟର ଥିଲା ଭାଇ?
2015ର।
15। ଆଉ କେତେ ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି ବା 30,000 କିଲୋମିଟର। ପୁରା ଜେନୁଇନ୍ ପୁରା।
30,000 ଚାଲିଛି। ଗାଡ଼ିଟି 30,000 ଚାଲିଛି। ଆଉ ଗାଡ଼ି ବି ଯଦି କହିବେ ଆମର ଯେମିତିଆ କଣ୍ଡିସନ୍ ଅଛି, ଆପଣ ଆସିକି ଚେକ୍ କରନ୍ତୁ, ଟେଷ୍ଟ
ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ବଗେରା ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି, ମେକାନିକ୍ ଆଣିକି ବି ଚେକ୍ କରେଇ ପାରିବେ। ଏଠି ଥିଲା ସେଭ୍ରୋଲେଟ୍ ସ୍ପାର୍କ ଗାଡ଼ି। ଏପଟ ସାଇଡ଼୍ରେ ବି ଅଛି ଆମର ବଜେଟ୍ ଗାଡ଼ି ହୁଣ୍ଡାଇ ସାଣ୍ଟ୍ରୋ ଜିଙ୍ଗ, ରେଡ୍ କଲର୍ ଅଛି। ଭାଇ, ଯେଉଁ ସାଣ୍ଟ୍ରୋ ଆଉ ସାଣ୍ଟ୍ରୋ ଜିଙ୍ଗ ଭିତରେ କ'ଣ ଡିଫରେନ୍ସ ଅଛି?
ସାଣ୍ଟ୍ରୋଟା ହେଉଛି ପୁରୁଣା ମଡେଲ। ଏଇଟା ସାଣ୍ଟ୍ରୋ ଜିଙ୍ଗଟା ହେଉଛି ଏଇଟା ନୂଆ ମଡେଲ। ନୂଆ ମଡେଲ ମାନେ ଏଇଟା ଟୋଟାଲ ସବୁ ଚେଞ୍ଜ। ସାଣ୍ଟ୍ରୋ ଅପଡେଟ୍ ହେଇଗଲା ପୁରା।
ମାନେ ଯେତେବେଳେ ଜିଙ୍ଗ ବାଲା ଅପଡେଟେଡ୍ ମଡେଲ।
ଆଉ ଏଇଟା ବି ଯାହା ଗାଡ଼ି ସେଟା ଡକ୍ଟର ଗୋଟେ।
ଏଇଟା 2010ର ଗାଡ଼ି, କିନ୍ତୁ ପୁରା ଏକଦମ ମାନେ ପୁରା ବହୁତ ବଢ଼ିଆ ମେଣ୍ଟେନାନ୍ସ।
ମାନେ ଓରିଜିନାଲ ପେଣ୍ଟ ରହୁଛି।
ମାତ୍ର 25,000 କିଲୋମିଟର ଚାଲିଛି ଗାଡ଼ି।
ଆଉ ଗାଡ଼ି 2010ର, ଟୋଟାଲି ବି ଜଣାପଡ଼ୁନି, ଲାଗୁଛି ହୁଣ୍ଡାଇ ସାଣ୍ଟ୍ରୋ ଆଉଥରେ ବାହାରିଛି ବୋଧେ।
10।
ଆଉ ଜିଙ୍ଗ ଗାଡ଼ି ଅଛି ଆମର।
ଆଉ ଆପଣ ଭାବୁଥିବେ ଏଇଟା ଟଚଅପ୍ ହେଇଛି, ରିପେଣ୍ଟ ହେଇଛି, କିଛି ବି ହେଇନି, ଓରିଜିନାଲ ପେଣ୍ଟ ଅଛି।
ଆଜ୍ଞା।
ଆଉ ବହୁତ କମ୍ କିଲୋମିଟର ରନିଂ। ଆଉ ଗାଡ଼ି ମାନେ ଆପଣ ଖାଲି ନା ନେବେ, ଖାଲି ଗାଡ଼ି ଧୋଇବେ, ଚଲେଇବେ, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ।
ଆଉ ଇଏ ଭାଇ କେମିତି କ'ଣ ପ୍ରାଇସିଂ ଆସିବ?
1,70,000 ଟଙ୍କା ଅଛି ଗାଡ଼ି। ହଁ,
1,70,000, 10ର ଗାଡ଼ି ଆଉ ଲକ୍ଷେ ସତୁରି।
1,70,000 ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେଇଦେବୁ ଏଥିରେ।
ଓନରସିପ୍ଟା ଫ୍ରି।
ଫ୍ରି ରହିବ। ଇନ୍ସୁରାନ୍ସ ବଗେରା ସବୁ ଅପଡ଼େଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆମର ରିଫାଇନାନ୍ସ ହେଇପାରିବନି 10ର ଗାଡ଼ି ଯେହେତୁ, କିନ୍ତୁ ଆପଣ କ୍ୟାସ୍ରେ ଆରାମସେ ନେଇକି ଯାଇପାରିବେ।
ନା, ରିଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ପରଚେସ୍ କରିବା ପାଇଁ।
1,70,000 ଅଛି ହୁଣ୍ଡାଇ ସାଣ୍ଟ୍ରୋ, ସିଏ ବି ପୁରା ଦମଦାର କଣ୍ଡିସନରେ ଗାଡ଼ିଟି ଅଛି। ଏ ଭାଇ, ସାଣ୍ଟ୍ରୋ ଜିଙ୍ଗ କେମିତି କ'ଣ ମାଇଲେଜ୍ ଆସେ?
ମାଇଲେଜ୍ ଆପଣ ବଢ଼ିଆ ରହିବ, 16-17 ମାଇଲେଜ୍ ଦେବ ଆପଣଙ୍କର।
16 ଆସିବ। ଆଉ ଫ୍ୟାମିଲି ଗାଡ଼ି ହିସାବରେ ବି ସବୁଠୁ ଟପ୍ ପ୍ରାୟୋରିଟିରେ ରହେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ରେଡ୍ କଲର୍ ଗାଡ଼ିଟି ଅଛି, ଆପଣ ଚାହିଁଲେ ଆସିକି ଟିଏମ୍ ମୋଟର୍ସରେ ଚେକ୍ କରିପାରିବେ। 2010ର ଗାଡ଼ି।
10।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେ ହୁଣ୍ଡାଇର ଇଅନ୍ ଗାଡ଼ି ଅଛି ଆଉ ରେଡ୍ କଲର୍ ଗାଡ଼ି ଅଛି। ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି ଗାଡ଼ିଟା।
ଆଜ୍ଞା।
ଏଇଟା 2016ର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ପେପର ବଗେରା ସବୁ ଅପଡ଼େଟ୍ ଅଛି। ମ୍ୟାଗ୍ନା ପ୍ଲସ୍ ଅଛି, ଟପ୍ ମଡ଼େଲ୍ ଭେରିଆଣ୍ଟ ଅଛି। ଆଉ ଏଇଟା ଆମେ ରେଟ୍ ରଖିଛି, ମୁଁ ସେଇ 2.65 ଭଳିଆ ରଖିଛି ରେଟ୍, ତାପରେ ନେଗୋସିଏସନ୍ ଅଛି।
ଭାଇ, ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ତଥାପି କହିବା କେମିତି କ'ଣ ଡିପି ଆସିବ?
60-70 ହଜାର ଡିପି ଦେଲେ ବି ହେଇଯିବ।
60-70 ହଜାର। ପ୍ରାଇସିଂ କେତେ କହିଲେ?
ପ୍ରାଇସ୍ 2,65,000 ଟଙ୍କା।
2,65,000। ଆଉ କେଉଁ ଇୟର ଭାଇ ଗାଡ଼ି ଥିଲା?
2016ର।
2016ର, 2,65,000 ଗାଡ଼ିର ପ୍ରାଇସିଂ ଅଛି। Magna plus.
Magna plus.
ଆଉ ରିଫାଇନାନ୍ସ ବି ଆରାମସେ ହେଇଯିବ।
ହେଇଯିବ, ହେଇଯିବ ଆରାମସେ।
60-70 ହଜାର ଟଙ୍କା ଡିପି ଦେଇକି ନେଇଯାଇପାରିବେ। ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ବା 39,000।
39,000।
ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ସହିତ।
ଗାଡ଼ିଟି 39।
ଆମ ପାଖରେ ଯେତେ ଗାଡ଼ି ଅଛି ଆମର, ମୁଁ କାହିଁକି ସୋରୁମ୍ ହିଷ୍ଟ୍ରି କହୁଛି ନା, ବହୁତ ଲୋକ ଅଛନ୍ତି ଗାଡ଼ି ଚେକ୍ କରୁଛନ୍ତି। ମୁଁ ସେଥିପାଇଁ ଆଗରୁ କହୁଛି, ମୁଁ ସେଥିପାଇଁ ଆମେ କୌଣସି ଗାଡ଼ିରେ ଆମର ଏଠି ମିଟର ହେରଫେର ନେବାର ନାହିଁ। କାରଣ ଶୁଣନ୍ତୁ, ମିଟର ହେରଫେର କରିକି ଲାଭ କ'ଣ? ସୋରୁମ୍ରେ ତ ଲୋକ ହିଷ୍ଟ୍ରି ଚେକ୍ କରିଦେଉଛନ୍ତି, ଆଉ ମିଟର କରିକି ଲାଭ କ'ଣ? ଯାହା ବି ସେଥିପାଇଁ ମୁଁ ଡାଇରେକ୍ଟଲି କହିଦେଉଛି ସୋରୁମ୍ ହିଷ୍ଟ୍ରି ସହିତ।
ଆଉ ଭାଇ ଯେନ୍ ପୁରା କ୍ଲିୟର କରିକି କହୁଛନ୍ତି, ଆକ୍ଚୁଆଲି ଗାଡ଼ି ଯେତିକି ଚାଲିଛି ସେତିକି ହିଁ କହୁଛନ୍ତି।
ହେଲା। ହଁ, ବାସ୍
ସେତିକି ଯାଇ ଆପଣ ଚେକ୍ କରିପାରିବେ, କାରଣ ସେ ଜେନୁଇନ୍ କଥା କହୁଛନ୍ତି, ସେଥିପାଇଁ ବି କହୁଛନ୍ତି ଆପଣ ସୋରୁମ୍ ଯାଇକି ଚେକ୍ କରିପାରିବେ।
କରିଦେଇକି ଆସିକି ଗାଡ଼ି ନେବେ।
ଆଉ ଇଏ ଭାଇ ମାଇଲେଜ୍ କେମିତି କ'ଣ ଆସୁଥିବ ଇଅନ୍ ଗାଡ଼ି?
ସେଇ 15-16 ଆପଣ ଦେଖିବେ।
ହୁଣ୍ଡାଇ ଗାଡ଼ି 15-16 ମାଇଲେଜ୍ ଆସିବ।
ହଁ,
ପ୍ରାଇସିଂ ଶୁଣିଲେ, ନେଗୋସିଏସନ୍ ଅଛି। ମାତ୍ର 50-60 ହଜାର ଟଙ୍କା କି 60ରୁ 70 ହଜାର ଟଙ୍କା ଡିପି ଦେଇକି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ପ୍ରୋଫାଇଲ୍ ଯଦି ଭଲ ଥିବ, ତାଠୁ ବି ଟିକେ କିଛିଟା କମି ପାରେ।
ପାରିବ, କିଛି ପ୍ରୋବ୍ଲେମ୍।
ସେଠି ହୁଣ୍ଡାଇ ଇଅନ୍ ଥିଲା, ତା ପାଖରେ ବି ସେଇ ହୁଣ୍ଡାଇ ଇଅନ୍ ଅଛି ରେଡ୍ କଲର୍। ଇଏ କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି ସେଇ 2000, ଏଇଟା ଅଛି 2017ର, 2017ର। ଏଇଟା ହଁ, 16ର।
ଏଇଟା 16ର। ଆଜ୍ଞା।
ଏଇଟା ଏରା ପ୍ଲସ୍ ମଡ଼େଲ୍ ଅଛି। ଏଇଟା ଏରା ପ୍ଲସ୍ ମଡ଼େଲ୍ ଅଛି। ଏରା ପ୍ଲସ୍ ମାନେ ଏଥିରେ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମଟା ଇନବିଲ୍ଟ ରହିବ, ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ନାହିଁ।
ଆଜ୍ଞା।
ହେଲା, ଏଥିରେ ଦୁଇଟା ପାୱାର ୱିଣ୍ଡୋ ପାଇବେ, ଏଥିରେ ବି ସେ ଦୁଇଟା ପାୱାର ୱିଣ୍ଡୋ ପାଇବେ, କିନ୍ତୁ ଏଇଟା ତାଠୁ ଲୋଅର୍ ମଡ଼େଲ୍।
ଲୋଅର୍ ମଡ଼େଲ୍।
ହଁ, ଏଇଟା 17 ଗାଡ଼ି ଯେହେତୁ, ଏଇଟା ବି ସେଇ 2.65 ରେଟ୍ ହେବ। ଏଇଟା 2.70 ରେଟ୍ ହେବ।
270, 2,70,000 ଟଙ୍କା ପ୍ରାଇସିଂ ଅଛି।
ହଁ,
ଭାଇ, ଆମର କେତେ ଚାଲିଥିବ ଗାଡ଼ି?
ଏଇଟା ଚାଲିଛି 31,000, ଜେନୁଇନ୍ ପୁରା।
31,000। 31,000 ଗାଡ଼ିଟି ଚାଲିଛି। ଓନର ବି ଫାଷ୍ଟ ଓନର।
ଫାଷ୍ଟ ଓନର୍ ଅଛି।
ଆଉ ଇଏ ବି ସେ ମାଇଲେଜ ତ ସେମ୍ ଆସିବ।
ହଁ, ସେମ୍ ସେମ୍।
ହୁଣ୍ଡା ଇଅନ୍ ଗାଡ଼ି ଯଦି ଖୋଜୁଥାନ୍ତି, ଛୋଟ ଗାଡ଼ି ହୁଣ୍ଡାଇର ଥିବା ଦରକାର ଆଉ ରେଡ୍ କଲର୍ ଗାଡ଼ି ଯଦି ଖୋଜୁଥାନ୍ତି, ଟିଏମ୍ ମୋଟର୍ସରେ ଆଭେଲେବୁଲ୍ ଅଛି। ଆଉ ଗାଡ଼ିର ଯଦି କହିବା ଇନ୍ସୁରାନ୍ସ କଥା ବି?
ସବୁ ଅପଡ଼େଟ୍ ଅଛି, ପେପର ସବୁ ଅପଡ଼େଟ୍ ଅଛି।
ସବୁ ଅପଡେଟ୍। ଗାଡ଼ିର ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ହୁଣ୍ଡାଇ ଗାଡ଼ି ଆମର ଇଅନ୍ ରହୁଛି ଏରା ପ୍ଲସ୍।
ଏରା ପ୍ଲସ୍।
ଏରା ପ୍ଲସ୍ 2017ର 2,70,000 ଟଙ୍କା ପ୍ରାଇସିଂ ଅଛି।
ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଟିଏମ୍ ମୋଟର୍ସ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ଅଲ୍ଟୋ K10, orange colour ଗାଡ଼ି ଅଛି। କୋଉ ଇୟର ଭାଇ ଗାଡ଼ି ଅଛି?
ଏଇଟା ବି VXI model, 2016ର ମଡ଼େଲ୍।
ଆଜ୍ଞା।
ଏଇଟା ସେକେଣ୍ଡ ଓନର୍, 2,50,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
2,50,000 ଟଙ୍କା ପ୍ରାଇସିଂ ଅଛି। ଅଲ୍ଟୋ K10 1000 CC ଗାଡ଼ି।
K10 VXI, ହଁ।
ଆଉ ଇଏ ଭାଇ ମାଇଲେଜ୍ କେମିତି କ'ଣ ଆସିଥିବ?
ଇଏ 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ। ଆଉ ଯଦି 800 ଆଉ K10 କଥା କହିବା, ମାଇଲେଜ୍ କ'ଣ ସେମ୍ ଆସେ?
ଅଳ୍ପ ଡିଫରେନ୍ସ, ସିଏ ଟିକେ ଅଧିକ ଦେଖାଏ, ଇଏ ଗୋଟେ ଦୁଇଟା ପଏଣ୍ଟ କମ୍ ଦେଖେଇବ।
ଅଳ୍ପ ପାଖାପାଖି।
ହଁ, କାହିଁକିନା ସେ 800, ଇଏ 1000, ଅବଭିୟସଲି 200 CC difference ରହିବ।
ଆଦେହରେ ତଥାପି ଚାରି ଜଣ ଆରାମସେ ବସିକି ଯାଇପାରିବେ।
ହଁ, ଆରାମସେ ଆରାମସେ। 1000 CC ମାନେ 800 ଟୁ ବହୁତ ଭଲ।
ଆଉ କୋଉ ଇୟର ଥିଲା ଭାଇ?
ଏଇଟା 16ର।
16ର। ଚାଲିଛି କେତେ?
ଚାଲିଛି ବା ସେଇ 56, ସରି, 46, 47 ଭିତରେ ଚାଲିଛି।
46,000। ପ୍ରାଇସିଂ କେତେ କହିଲେ?
2,50,000, ତାପରେ ନେଗୋସିଏସନ୍ ଅଛି।
2,50,000, 2.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି ଭାଇ?
ହଁ, ହେଇଯିବ।
ହେଇଯିବ।
ହଁ, ଏ 70-80 ହଜାର ଟଙ୍କା ଦିଅନ୍ତୁ।
କେତେ ଡିପି ଆସିବ? 70-80 ହଜାର ଟଙ୍କା ଡିପି ଦେଇକି ଅଲ୍ଟୋ K10ର ଯଦି କହିବା VXI।
VXI।
VXI model ନେଇକି ଯାଇପାରିବେ। ଅରେଞ୍ଜ କଲର୍ରେ ଗାଡ଼ି ଅଛି। ତା ପାଖରେ ସେଇ ମାରୁତି ସୁଜୁକିର ଅଛି, କିନ୍ତୁ ସୁଇଫ୍ଟ କଲର୍ ସୁଇଫ୍ଟ ଅଛି, ରେଡ୍ କଲର୍ ଗାଡ଼ି ଅଛି। ଇଏ କୋଉ ଇୟର ଭାଇ ତଥାପି ଅଛି?
ଏଇଟା 2013 ଗାଡ଼ି ଅଛି।
ଆଜ୍ଞା।
ଏଇଟା ସୁଇଫ୍ଟ VDI ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଗାଡ଼ି କିଲୋମିଟର ଚାଲିଛି 56-57 ହଜାର ପାଖାପାଖି ଚାଲିଛି।
ଆଜ୍ଞା।
ନାଇଁ, 60,000 ପାଖାପାଖି ଚାଲିଛି ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ଆମେ ରେଟ୍ ରଖିଛୁ 3,50,000, ତାପରେ ନେଗୋସିଏସନ୍ ଅଛି।
ଆଉ VDI Swift ଗାଡ଼ି କେମିତି କ'ଣ ମାଇଲେଜ୍?
ବହୁତ ବଢ଼ିଆ, ସିଏ ବି ସେ 20 ଭଳିଆ ମାଇଲେଜ।
20 ଉପରକୁ ଆସିବ। ଆଉ 20 ଉପରେ ଆପଣ ଯଦି ଭଲସେ ଗାଡ଼ି ଚଲାଉଛନ୍ତି, ଆହୁରି ଭଲ ମାଇଲେଜ ଆପଣ ଆଚିଭ୍ କରିପାରିବେ।
ବଢ଼ିଆ ମାଇଲେଜ।
ଆଉ 2016?
16।
16ର ଆମର ହେଉଛି ମାରୁତି ସୁଇଫ୍ଟ VDI ରହୁଛି। ଆଉ ଓନର କଥା କହିବା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଛି ବି ଯେମିତି କହିଲେ 60,000 ଭିତରେ ଗାଡ଼ିଟି ଚାଲିଛି। ଆର ପ୍ରାଇସିଂ?
ଏଇଟା ଅଛି ସେଇ 3 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
3,50,000 ଟଙ୍କା ପ୍ରାଇସିଂ ଅଛି। 2016ର ସୁଇଫ୍ଟ VDI ରହୁଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ହେଇଯିବ ଆରାମସେ, ଲକ୍ଷେ 20-30 ହଜାର ଦେଲେ ହେଇଯିବ।
ଲକ୍ଷେ 20-30 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ସୁଇଫ୍ଟ VDI ଯଦି ଖୋଜୁଥାନ୍ତି 2016ର, ଭଲ ବଜେଟ୍ ଭିତରେ ଆପଣଙ୍କୁ TM ମୋଟର୍ସରେ ଆଭେଲେବୁଲ୍ ହେଇଯିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ ଆମର i20, grey କଲର୍ରେ ଅଛି। ଆଉ ଏଇଟା ଭାଇ କ'ଣ ମଡ଼େଲ୍ ଅଛି?
ଏଇଟା 2016ର ମଡ଼େଲ୍ ଅଛି। ଏଇଟା ଆସ୍ତା ଅପସନ୍ ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍। ଏଇଟା 5.80 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
5,80,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି। 2016?
16।
ଆଉ ଚାଲିଥିବ କେତେ କ'ଣ?
ଚାଲିଛି ସେଇ ପୁରା ଜେନୁଇନ୍ ଚାଲିଛି 52,000 କିଲୋମିଟର।
52,000। ଆସ୍ତା ଅପସନାଲଟା ଅଛି।
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲରେ କେମିତି କ'ଣ ମାଇଲେଜ ଅଛି?
ସେଇ 15 ଦେଖେଇବ।
15-16 ଭିତରେ।
16 ଦେଖେଇବ।
ଯେହେତୁ ହୁଣ୍ଡାଇ ଗାଡ଼ି, ପେଟ୍ରୋଲ ମାଇଲେଜ ଆପଣଙ୍କୁ ଆପଣ ଚଲେଇଲେ ହିଁ ଜାଣିପାରିବେ।
ହଁ, ବହୁତ କମ୍ଫର୍ଟେବଲ୍, କିନ୍ତୁ ମାଇଲେଜ ଯଦି ଆପଣ କମ୍ପ୍ରମାଇଜ କରିବେ ଟିକେ, କିନ୍ତୁ କମ୍ଫର୍ଟେବଲ୍ ବହୁତ ପାଇବେ।
ହୁଣ୍ଡାଇ ଗାଡ଼ି ଯେହେତୁ ଫିଚର୍ସ ବି ବହୁତ ମିଳିଯିବ।
ହଁ, ବହୁତ। ଏଇଟା ଆପଣ ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳିଯିବ ଏଥିରେ। ଏଇଟା ଆସ୍ତା ଅପସନ୍ ମଡ଼େଲଟା ପୁରା।
ଆଉ ଯଦି ଜଣେ ଯିଏ ଚାହୁଁଛି, ମୋର ଭାଇ ଏଇ ନମ୍ବର ନାହିଁ, ଗୋଟେ VIP number କରିବା ଚାହୁଁଛି, ଆପଣ କରିବେ?
ନା। ହେଇପାରିବନି ଆଉ।
ହେଇପାରିବ?
ନା, ଯାହା ଓଡ଼ିଶା ଭିତରେ ଯେଉଁ ଫାଷ୍ଟ ଥରେ ରେଜିଷ୍ଟ୍ରେସନ ହେଇଗଲା, ଆଉ ଚେଞ୍ଜ ହେଇପାରିବନି। କିନ୍ତୁ ସେଇ ଗାଡ଼ିଟା ଆପଣ ଗୋଟେ ଦେଖୁଛନ୍ତି JH number, ସେଇଟା ଆମର ଭୁବନେଶ୍ୱର ନମ୍ବର ହେଇଯାଇଛି ବର୍ତ୍ତମାନ। ଯଦି ସେଇଟା ଆମେ ଚାହିଁଥାନ୍ତେ, ତାହେଲେ ଆମେ କରିପାରିଥାନ୍ତେ।
ମାନେ ଯେତେବେଳେ ଆପଣ କହୁଛନ୍ତି ରେଜିଷ୍ଟ୍ରେସନ କରିବେ, ସେତେବେଳେ ହିଁ ଆପଣ number କରିପାରିବେ।
ସେତେବେଳେ ହିଁ କରିପାରିବେ।
ମାନେ ଯେତେବେଳେ ଗାଡ଼ି ନୂଆ କିଣୁଛନ୍ତି କି ଗାଡ଼ି ଅଲଗା ଷ୍ଟେଟ୍ର ଅଛି।
ବାସ୍। ହେଇପାରିବ। ଆପଣ ଚାହିଁବେ ୟାକୁ ନେଇକି ଆଉ ଗୋଟେ ଷ୍ଟେଟ୍ରେ ରେଜିଷ୍ଟ୍ରେସନ କରିବେ, ସେଠିକା ଟ୍ୟାକ୍ସ ଦେବେ, ପୁଣି ଆପଣ ଆଣିକି ଓଡ଼ିଶା ରେଜିଷ୍ଟ୍ରେସନ କରିବେ, ସେଇ ଟାଇମ୍ରେ ଆପଣ ନମ୍ବର ଚେଞ୍ଜ କରିପାରିବେ।
ତା ଦେହରେ ବି ବହୁତ ପଇସା ଖର୍ଚ୍ଚ।
ବହୁତ ପଇସା ଖର୍ଚ୍ଚ।
ଆଉ ସେଥିପାଇଁ ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଗାଡ଼ି ନମ୍ବର ଯଦି ଅଲଗା ଷ୍ଟେଟ୍ର ଅଛି କି ନୂଆ ଗାଡ଼ି ନେଲା ବେଳେ ଆପଣ ରେଜିଷ୍ଟର ଯଦି କରିପାରିବେ, VIP number ହେଇଯିବ। ଆଉ ପ୍ରାଇସିଂ କେତେ କହିଲେ ଏଇଟା ଭାଇ?
ଏଇଟା ଅଛି 5.80।
5,80,000 ଟଙ୍କା। ନୂଆ ଆସ୍ତା ଅପସନାଲ କେତେ କ'ଣ ଆସୁଥିଲା?
9, 9.5 ଲକ୍ଷ ଭଳିଆ ଆସିଯାଉଥିଲା।
ଆଉ 5,80,000 ଟଙ୍କା ପ୍ରାଇସିଂ ଅଛି।
ହଁ, 5,80,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ ଏଇଟା ଯଦି ଆମର ରିଫାଇନାନ୍ସ କରିବେ?
ଲକ୍ଷେ 20-30 ହଜାର ଟଙ୍କା ଡିପି, 1.5 ଲକ୍ଷ ଟଙ୍କା ହେଲେ ବି ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଇ ହେଇଯିବ ଆରାମସେ। ଏ ଭାଇ, i20 ଆମର କେମିତି କ'ଣ ଆସେ ମେଣ୍ଟେନାନ୍ସ?
I20ର ସେମିତି କିଛି ନର୍ମାଲ ମେଣ୍ଟେନାନ୍ସ, ମାନେ ବେଶୀ ମେଣ୍ଟେନାନ୍ସ ନାହିଁ। ତାର ପେଟ୍ରୋଲ ଗାଡ଼ି ଗୁଡ଼ା କମ୍ ମେଣ୍ଟେନାନ୍ସ, ଡିଜେଲରେ ଟିକେ ମେଣ୍ଟେନାନ୍ସ ଆପଣଙ୍କର, ପେଟ୍ରୋଲ
ଆପଣଙ୍କ ହିସାବରେ, ଆପଣ ତ ଏତେ ଦିନ ହେଲା ଗାଡ଼ି ଉଠାଉଛନ୍ତି ଆଉ ଏଇ ସେକ୍ଟରରେ ରହିଲେଣି, ଆପଣଙ୍କ ଜାଣିବାରେ କେଉଁଟା ସବୁଠୁ ହାଇଲି ମେଣ୍ଟେନ୍, ମାନେ ମେଣ୍ଟେନାନ୍ସ କେଉଁଟା ଗାଡ଼ି ବହୁତ ଅଧିକ ପଇସା ଖର୍ଚ୍ଚ ହୁଏ?
ଦେଖନ୍ତୁ, ମାରୁତି ଗୋଟେ ଏମିତି ଗାଡ଼ି, ମୁଁ ଆପଣଙ୍କୁ ଗୋଟେ ଜେନୁଇନ୍ କଥା କହୁଛି। ଆପଣ କହୁଛନ୍ତି ମାରୁତିର ମେଣ୍ଟେନାନ୍ସ ନାହିଁ, ହୁଣ୍ଡାର ମେଣ୍ଟେନାନ୍ସ ଅଛି। ମାରୁତିରେ ଏଇଟା ଶୁଣନ୍ତୁ, ଏଇଟାକୁ ଲୋକ ଚାରିଥର 5-5 ହଜାର ଟଙ୍କା ଖର୍ଚ୍ଚ କରିବେ, 20,000 ଟଙ୍କା। କିନ୍ତୁ ଏଇଟାକୁ ଗୋଟେ ଥର 20,000 ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଲୋକ କହନ୍ତି ଏଇଟା 5,000 ଟଙ୍କା ଖର୍ଚ୍ଚ ହେଲା ତ, କିନ୍ତୁ ସେମ୍ ଟାଇମ୍ରେ ଏ ଚାରିଥର ଖର୍ଚ୍ଚ ହେଇଯାଇଥିବ। ଲୋକ କହିବେ 20,000 ଟଙ୍କା ଖର୍ଚ୍ଚ ହେଲା, ସେଠି ଲୋକ ବାଧିବନି। କିନ୍ତୁ ଏଇଟା ଗୋଟେ ଥର 20,000 ଟଙ୍କା ମାଗିବ ଲୋକ ବି ଏଇଟା ମେଣ୍ଟେନାନ୍ସ। ଏଇଟା ହେଉଛି ଦୁଇ ଜଣ ଭିତରେ ଡିଫରେନ୍ସ।
ମାନେ ଏଇଟା ଯଦି କହିବା, ଏଇଟା ଯୋଉ ଲଙ୍ଗ ଟାଇମଟା ବହୁତ ଅଧିକ।
ବାସ୍, ଇଏ ଟିକେ ଲଙ୍ଗ ଟାଇମ୍ରେ ସର୍ଭିସ୍ କିନ୍ତୁ ପଇସା ଖର୍ଚ୍ଚ, ସେ ଟିକେ କମ୍ ଟାଇମ୍ରେ ସର୍ଭିସ୍, କମ୍ ଖର୍ଚ୍ଚ। ଆପଣ ବୁଝିପାରୁଥିବେ, ଏଇ ଗାଡ଼ିଟା ଆପଣଙ୍କ 10,000 କିଲୋମିଟର ସର୍ଭିସ୍ କରୁଛନ୍ତି, 10,000 ଟଙ୍କା ଖର୍ଚ୍ଚ ହେଉଛି। ସେଇ ଗାଡ଼ିଟା ଆପଣ 15,000 କିଲୋମିଟର ସର୍ଭିସ୍ କଲେ 15,000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏକା କଥା, ମାନେ ଆପଣ ସେମିତି ହିସାବ କରିବାକୁ ଗଲେ ଲୋକ ଗୋଟେ ଜିନିଷ ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ଖର୍ଚ୍ଚ କରିବେ, ଅଧିକ ଖର୍ଚ୍ଚ କରିବେ, ବାଧିବନି। କିନ୍ତୁ ଏକାଥରେ ଗୋଟେ ଖର୍ଚ୍ଚ କଲା ଲୋକଙ୍କୁ ବାଧିବ।
ଯେହେତୁ ମାନେ ଏକାଥରେ ଆମାଉଣ୍ଟ ଅଧିକ ହେଇଯାଏ, ସେଥିପାଇଁ।
ଏକ୍ଜାକ୍ଟଲି, ଲୋକ ସେଥିପାଇଁ ଭାବିବେ କ'ଣ ଏ ବହୁତ ମେଣ୍ଟେନାନ୍ସ, କିନ୍ତୁ ମେଣ୍ଟେନାନ୍ସ ସେମ୍ ଥାଏ।
ମାନେ ସେଟା ସାଇକୋଲୋଜି ଉପରେ depend।
Psychology, କିନ୍ତୁ ଆକ୍ଚୁଆଲି ମେଣ୍ଟେନାନ୍ସ ଦେଖିବାକୁ ଗଲେ ସବୁ କମ୍ପାନୀର ସେମ୍ ଥାଏ। ସେମିତି ତ ମୁଁ କହିପାରିବିନି କେଉଁ କମ୍ପାନୀର ମେଣ୍ଟେନାନ୍ସ ଅଧିକ।
ତଥାପି ଭାଇ, ଆମର ଯଦି କହିବ, ମାନେ ଆମର ଯୋଉ
ସବୁଠୁ ଅଧିକ ଖର୍ଚ୍ଚ ଗୋଟିଏ କମ୍ପାନୀ ଯାଇ ଭୋଲ୍ସୱାଗନ୍।
ଭୋକ୍ସୱାଗନ୍।
ହଁ, ତାର ତା ଭଳିଆ ମେଣ୍ଟେନାନ୍ସ ସ୍କୋଡା, ଭୋଲ୍ସୱାଗନ୍ ବହୁତ ମେଣ୍ଟେନାନ୍ସ ରହିବ, କିନ୍ତୁ ଆଉ କୌଣସି କମ୍ପାନୀ ଏତେ ମେଣ୍ଟେନାନ୍ସ ନଥାଏ।
ଆଉ ସ୍କୋଡା ମାନେ ମେଣ୍ଟେନାନ୍ସ ମାଗେ ସହିତ ଗାଡ଼ିଟା ବି ସେମିତିଆ। ଆପଣଙ୍କୁ features ସେମିତି ମିଳେ।
ବହୁତ ବଢ଼ିଆ ଗାଡ଼ି, ବାସ୍, ବହୁତ ବଢ଼ିଆ।
ଆଉ ଆପଣଙ୍କୁ ଯଦି କହିବା ସେମିତିଆ ପାୱାର ସହ ମେଣ୍ଟେନାନ୍ସ, ପାୱାର, ପିକଅପ୍, ଆପଣ କମ୍ଫର୍ଟେବଲ ବି ସେମିତି ରହିବ।
ଶୁଣୁ, ସେ ଯେଉଁ ବଜେଟ୍ ସେଗମେଣ୍ଟ ଉପରେ ପଳେଇଲା, ଏଗୁଡ଼ା ସବୁ ଆମର ଲୋଅର ବଜେଟ୍ର, ମାନେ ଆମର ମିଡ୍, ଆମର ଯେଉଁ ମାନେ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଏଇ ଗାଡ଼ି ଗୁଡ଼ା ଆମର। ତା ମାନେ ୟା ଭିତରେ ବି ଯଦି ଆମେ ତଫାତ କରିବା କେଉଁଟା ମେଣ୍ଟେନାନ୍ସ, ତ କହିବାକୁ ଗଲେ ଆପ୍ରୋକ୍ସିମେଟଲି ସବୁ ସେମ୍।
ପାଖାପାଖି।
ପାଖାପାଖି।
ପାଖାପାଖି ସବୁ। ସେଇଟା ବି ଡିପେଣ୍ଡ କରୁଛି ଆପଣ ଗାଡ଼ିଟା କେମିତି ଚଲାଉଛନ୍ତି, use କେମିତି କରୁଛନ୍ତି।
ସ୍କୋଡାର ଆପଣ ଗୋଟେ ଗୋଟେ ଗାଡ଼ି ଷ୍ଟାର୍ଟିଂ 15 ଲକ୍ଷ ଟଙ୍କାରୁ। ଆମର ଗୋଟେ ମଧ୍ୟବିତ୍ତ ଶ୍ରେଣୀ, ଗୋଟେ ମିଡ୍ ଷ୍ଟାଣ୍ଡାର୍ଡ଼, ଗୋଟେ 15 ଲକ୍ଷ ଟଙ୍କା ଗାଡ଼ି ପ୍ରିଫର କରିପାରିବେ କି? ତାକୁ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଲୋକ ବିକିଲା ବେଳକୁ ସେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ ବି 10 ଲକ୍ଷ ଟଙ୍କା ଆପଣଙ୍କୁ, 8 ଲକ୍ଷ, 9 ଲକ୍ଷ ଟଙ୍କା। ସେଇ 9 ଲକ୍ଷ ଟଙ୍କା ଭିତରେ ଲୋକ ବହୁତ ବଢ଼ିଆ ନୂଆ ଗାଡ଼ି ଆପଣ ମିଳିଯିବ।
ଅଲଗା କମ୍ପାନୀ।
ଅଲଗା କମ୍ପାନୀର। ସେଇଥିଲାଗି
ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ i20, white colour. ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ବି ସେଇ ଆସ୍ତା ଅପସନ୍ ଅଛି।
White colour।
ହଁ, ଏଇଟା 2015ର ମଡ଼େଲ୍ ଅଛି।
ଏଇଟା 16, ଏଇଟା 15।
15ର। ଏଇଟା 4,80,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି।
4,80,000। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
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 ପେଟ୍ରୋଲରେ ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ। 2015ର ଗାଡ଼ି, ଆସ୍ତା ଅପସନାଲ୍ ଅଛି ଗାଡ଼ିଟି। ଆଉ ରିଫାଇନାନ୍ସ କରିବା ଯଦି?
ହେଇଯିବ।
କେତେ?
ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ମୁଁ କରିଦେବି।
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। ଆଉ ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଏବେ ଚାଲିଛି ସେଇ 39-40 ଭଳିଆ ଗାଡ଼ି ଚାଲିଛି କିଲୋମିଟର। ଆଉ ଏ JH ନମ୍ବରଟା ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଭୁବନେଶ୍ୱର ନମ୍ବର ହେଇଯାଇଛି।
ଏଟା ଖାଲି ନମ୍ବର ପ୍ଲେଟ୍ ଲାଗିବ?
ଲାଗିବ। ଏଇଟା ସେ ଏଇଠି ଜବ୍ କରିଥିଲେ ଯାର ଗାଡ଼ି।
ଭାଇ, ଯେଉଁ ଆସ୍ତା ଅପସନାଲ୍ ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଭାଇ, ଇଏ ସେଇ 15-16 ମାଇଲେଜ ଆସିବ।
ଏ ବଢ଼ିଆ i20 ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ମ ଲୋକ ଖାଲି ବୁଝିବା ଭୁଲ, କିନ୍ତୁ ଗାଡ଼ି ବହୁତ ବଢ଼ିଆ।
ଗାଡ଼ି ଦେଖିବାକୁ ଯେମିତି।
ହଁ, ଗାଡ଼ି କମ୍ଫର୍ଟେବୁଲ୍, ବହୁତ ବଢ଼ିଆ କମ୍ଫର୍ଟେବୁଲ୍ i20।
ଆଉ ଗାଡ଼ିଟା ଲୁକ୍ଟା ଯଦି କହିବେ, ସମସ୍ତଙ୍କ ଗାଡ଼ିଠୁ ଅଲଗା ପ୍ରକାର ଦେଖାଯାଏ।
ଅଲଗା ପ୍ରକାର ଲୁକ୍ସ। ଆପଣ ଦେଖୁନାହାନ୍ତି, ସୁଇଫ୍ଟ ଥୁଆ ହେଇଛି, i20 ଥୁଆ ହେଇଛି, ପ୍ରାଇସ୍ ଆପ୍ରୋକ୍ସିମେଟଲି ସେମ୍ ପ୍ରାଇସ୍ ଦୁଇ ଜଣ। କେମିତି ଦେଖନ୍ତି, କେମିତି ଦେଖାଯାଉଛି, ସେ କେମିତି ଦେଖାଯାଉଛି।
ଆଉ ଫିଚର୍ସ ବି ସେମିତି ଫିଚର ରିଚ୍।
ବହୁତ ବଢ଼ିଆ। ଆପଣଙ୍କର କମ୍ଫର୍ଟେବୁଲରେ ହୁଣ୍ଡାଇ ଆପଣଙ୍କୁ କେହି ବି ଆପଣଙ୍କୁ ଦେବେନି ମିଡ୍ ସେଗମେଣ୍ଟ ଗାଡ଼ି ଭିତରେ।
ବଜେଟ୍।
ହୁଣ୍ଡାଇ ବହୁତ ବଢ଼ିଆ, ହଁ।
4,70,000 ଟଙ୍କା ପ୍ରାଇସ୍।
4,70,000।
ତାପରେ ନେଗୋସିଏସନ୍ ଅଛି। ଆଉ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେଲେ
ଦେଲେ ହେଇଯିବ ଆରାମସେ।
ଡିପି ଦେଲେ ଆରାମସେ ଗାଡ଼ି ନେଇକି ଯାଇପାରିବେ। 2015 ଗାଡ଼ି ରହୁଛି, ଆସ୍ତା ଅପସନାଲ୍ ଗାଡ଼ି। ଆଉ କେତେ ଚାଲିଛି ଭାଇ କହିଲେ?
ଏଇଟା ବା ଚାଲିଛି ସେଇ 43-44 ଭଳିଆ ଗାଡ଼ି।
40ରୁ 50 ହଜାର ଗାଡ଼ିଟି ଚାଲିଛି। ଏପଟ ସାଇଡ଼ରେ ଆଉ ଗୋଟେ ସବୁଠୁ ବଢ଼ିଆ ଗାଡ଼ି ଅଛି, ହୋଣ୍ଡାର WR-V, ପୁରା ଡିପ୍ ମେରୁନ୍ କଲର୍ରେ ଗାଡ଼ି ଅଛି। ଏଇ ଗାଡ଼ି କ'ଣ କେମିତି ଅଛି?
ଏଇଟା WRVର VX model ID tech, ମାନେ ଏଇଟା ଡିଜେଲ ଭେରିଏଣ୍ଟ ଅଛି, ପୁରା ଟପ୍ ଏଣ୍ଡ, ସନରୁଫ୍ ସହିତ ଅଛି। ହେଲା, ଏଇଟା ଆମେ ରେଟ୍ ରଖିଛୁ ସେଇ 7,60,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଭାଇ, କୋଉ ଇୟର ଗାଡ଼ି?
2018ର।
18 ଗାଡ଼ି, ତାପରେ ନେଗୋସିଏସନ୍ ଅଛି। ପ୍ରାଇସିଂ ଉପରେ 8 ଲକ୍ଷ 80।
7 ଲକ୍ଷ 7 ଲକ୍ଷ 70, 7 ଲକ୍ଷ 60, ତାପରେ ନେଗୋସିଏସନ୍ ଅଛି।
7,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍। ରିଫାଇନାନ୍ସ କରିବା ଦି ଗାଡ଼ିଟି?
ଆରାମସେ ହେଇଯିବ।
ଟପ୍ ମଡେଲ ପୁରା।
ପୁରା ପୁରା ଟପ୍ ଏଣ୍ଡ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି, 50,000 ଭିତରେ ରନିଂ ଅଛି, ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ୍ ବି 20 ପ୍ଲସ୍ ପାଇବେ ଆପଣଙ୍କର।
ଆଉ ଡିପି ଭାଇ କେତେ ଆସିବ ଗାଡ଼ିରେ?
ଆପଣଙ୍କ ଯଦି ଭଲ ପ୍ରୋଫାଇଲ୍ ଅଛି, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷ ଟଙ୍କା ଦେଲେ 7,60,000 ଟଙ୍କା ହେଇଯିବ।
ଫାଷ୍ଟ ୟୁଜର୍ ଅଛନ୍ତି, ତାହେଲେ ସେଇ ଆପ୍ରୋକ୍ସିମେଟଲି 2 ଲକ୍ଷ ଭଳିଆ ଡିପି ଲାଗିବ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ନେଇକି ଯାଇପାରିବେ। WR-V ଯଦି ଖୋଜୁଥାନ୍ତି ସେକେଣ୍ଡ ହ୍ୟାଣ୍ଡରେ, ସେ ବି ଡିଜେଲର ପୁରା ଟପ୍ ମଡେଲ, ଆଉ ଏଇ କଲର୍ରେ ଟିଏମ୍ ମୋଟର୍ସରେ ଆଭେଲେବଲ୍ ଅଛି।
ପୁରା ସନରୁଫ୍ ମଡେଲ ପୁଣି ଏଇଟା।
WR-V ଯଦି କହିବେ, ଏଇଟା କୋଉ ସେଗମେଣ୍ଟ ଗାଡ଼ିରେ ଯିବ?
ଏଇଟା ଆପଣଙ୍କର ଯିବ, ଆକ୍ଚୁଆଲି କହିବାକୁ ଗଲେ ଏଇଟା SUV। କିନ୍ତୁ ଏଇଟା ଯାଉଛି ଆମର ବ୍ରିଜା ଫ୍ରିଜା ସେଗମେଣ୍ଟ ତ SUVରେ ଯାଉନି।
କମ୍ପାକ୍ଟ।
କମ୍ପାକ୍ଟ SUVରେ ଯାଉଛି। ଆଉ ସେଇ ବ୍ରିଜା ସେଗମେଣ୍ଟ, ବ୍ରିଜା ଇକୋସ୍ପୋର୍ଟ ଯାହା ସେଗମେଣ୍ଟ, ଏଇ ସେଇ ସେଗମେଣ୍ଟରେ।
ଆଉ ଯଦି କହିବେ ଆର ମାନେ ଯୋଉ ଟପ୍ ମଡେଲ ନୂଆ କେତେ ଆସୁଥିଲା ଭାଇ ସୋରୁମ୍?
ଏଇଟା 14 ଲକ୍ଷ ଟଙ୍କା ପଡ଼ୁଥିଲା।
14 ଲକ୍ଷ।
ହଁ।
ଆଉ ଇଏ ତଥାପି ମାଇଲେଜ 20 ସେପଟେ ଆସିବ?
ହଁ, 20 ପ୍ଲସ୍ ରହିବ।
ହୋଣ୍ଡା ଗାଡ଼ି ଆପଣ ପେଟ୍ରୋଲ ବି ନିଅନ୍ତୁ, ମାଇଲେଜ ଆସିବ।
ଡିଜେଲ ଭଲ ମାଇଲେଜ।
ଆସିବ ଭାରି। ଆଉ ଏପଟ ସାଇଡ଼୍ରେ ଆମର ସବୁଠୁ ବଢ଼ିଆ ଗାଡ଼ି, ବଢ଼ିଆ ଲୁକ୍ରେ ଗାଡ଼ି ଅଛି, ମହିନ୍ଦ୍ରା XUV 500 W10।
W10।
W10 ଅଛି, ହ୍ୱାଇଟ୍ କଲର୍, ବଢ଼ିଆ ଦେଖାଯାଉଛି। ଆଉ ଇଏ ଭାଇ କ'ଣ କେମିତି ଅଛି?
ଏଇଟା 2016ର ମଡ଼େଲ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବି ଯାହା ଗାଡ଼ି ଥିଲା ସେଟା NRI, ବହୁତ ଗାଡ଼ି କମ୍ ରନିଂ ହେଇଛି, 70,000 କିଲୋମିଟର, ପୁରା ସୋରୁମ୍ ହିଷ୍ଟ୍ରି ସହିତ। ଏଇଟା ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ଗାଡ଼ି ଆଜ୍ଞା ବହୁତ ବଢ଼ିଆ ଅଛି। ଆପଣ ନେବେ, ଏଇ ଗାଡ଼ିରେ ଖାଲି ଚଲେଇବେ। ଏଇନା ସର୍ଭିସିଂ ବି ଦରକାର ନାହିଁ, ତା ସର୍ଭିସିଂ ବି ହେଇକି ଥୁଆ ହେଇଛି। ଚାରିଟା ଯାକ ଟାୟାର ଭଲ ଅଛି। ଆଉ ଏଇଟା ଆମେ ରେଟ୍ ରଖିଛୁ 10.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ଆଉ ଆମର ଅମିତ ଭାଇ, ଏଇଟା ଆମର କେମିତି କ'ଣ ଚାଲିଥିବ W10ଟା?
ଏଇଟା 70,000 ଚାଲିଛି, ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ସହିତ। ଆଉ ଗାଡ଼ିଟା ବହୁତ ବଢ଼ିଆ ମେଣ୍ଟ। ଆପଣ ଯାହା ଦେଖୁଛନ୍ତି ଗାଡ଼ି ଭାବୁଥିବେ ଟଚଅପ୍ ଫଚଅପ୍ ହେଇଛି, କଲର୍ ହେଇକି ତ ହେଇଛି। ଗାଡ଼ି ପୁରା ଅନଟଚ୍, କେଉଁଠି ଗୋଟେ ଟଚ୍ ବି ହେଇନି କି କେଉଁଠି ଗୋଟେ କଲର୍ ବି ହେଇନି, କିଛି ନାହିଁ। ଯାହା ଦେଖୁଛନ୍ତି ପୁରା ଜେନୁଇନ୍ ଅଛି। ଆଉ ଏବେ ବି ୟାକୁ ସର୍ଭିସିଂ ବି ଧରନ୍ତୁ କି ଗୋଟେ କଷ୍ଟମର ନେଲେ, ସିଧା ସୋରୁମ୍ ଯାଉଛନ୍ତି ସର୍ଭିସିଂ ଏରିଆ କରିବା ପାଇଁ, କିଛି କରିବା ଦରକାର ନାହିଁ। ରିସିପ୍ଟ ବି ଥୁଆ ହେଇଛି। ଆର ଅଏଲ୍ ଫଏଲ୍ ସବୁ ଏଇନା ଚେଞ୍ଜ ହେଇକି ଆସିଛି। ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ।
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି 70,000 ଚାଲିଛି।
70,000 ଚାଲିଛି। ତାପରେ ଯେଉଁ ପ୍ରାଇସିଂ ଅଛି, ସବୁ ଗାଡ଼ି ଉପରେ ଆପଣ ଟିଏମ୍ ମୋଟର୍ସରେ ନେଗୋସିଏସନ୍ ମିଳିଯିବ। ପ୍ରାୟ ଗାଡ଼ି ଉପରେ ରିଫାଇନାନ୍ସ ବି ଆଭେଲେବଲ୍ ଅଛି। 10,70,000।
କେବଳ ଚେଭୋଲେଟ୍ ଗାଡ଼ି ଛାଡ଼ିଦେଲା ସବୁ ଗାଡ଼ି ଉପରେ ରିଫାଇନାନ୍ସ ଅଛି।
10,70,000। ଭାଇ, କେତେ ଡିପି ଦେବାକୁ ପଡ଼ିବ?
10 ଲକ୍ଷ 50।
50।
10 ଲକ୍ଷ 50ରେ ଡିପି ଆପଣଙ୍କୁ ଆପ୍ରୋକ୍ସିମେଟଲି 3 ଲକ୍ଷ ଭଳିଆ ଲାଗିଯିବ।
3 ଲକ୍ଷ ଟଙ୍କା। ଗାଡ଼ି ଯେହେତୁ ବଡ଼ ଗାଡ଼ି, ଆଉ ପ୍ରୋଫାଇଲଟା ବି ସେମିତି ଦମଦାର ହେଇଥିବା ଦରକାର। ଏ ଗାଡ଼ି ଉପରେ କେତେ ବର୍ଷ ଯାଇ EMI କରିବ?
5 ବର୍ଷ।
5 ବର୍ଷ କରିହେବ। ଆଉ ନୂଆ ଭାଇ କିଣିଲା ବେଳେ କେତେ ଯାଇ EMI କରିହେଉଥିଲା?
ସେଇ ନୂଆ କଲେ 7 ବର୍ଷ ପାଇବେ। ଆଉ ଆପଣଙ୍କର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ, ନୂଆରେ 2 ବର୍ଷ ଏକ୍ସଟ୍ରା EMI ଆପଣ କରିପାରିବେ, କିନ୍ତୁ ଏଥିରେ ଆପଣ 5 ବର୍ଷ ହେବ।
ଇନ୍ସୁରାନ୍ସ ଯଦି କହିବେ?
ଅଛି, ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଗାଡ଼ି ଅପଡେଟ୍ ଅଛି, ଗାଡ଼ି ବି ପୁରା ଅପଡେଟ୍ ଅଛି। W10ରେ ଆପଣଙ୍କୁ ମିଳିଯିବ, ସନରୁଫ୍ ମିଳିଯିବ। ଗାଡ଼ି ପୁରା ଦମଦାର ଦେଖାଯାଉଛି, ଦମଦାର ଦେଖାଯାଉଛି, ଦମଦାର ବି ଗାଡ଼ି କଣ୍ଡିସନଟା ବି ଅଛି। ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି, ମହିନ୍ଦ୍ରାର ବୋଲେରୋ ଅଛି, ସିଲଭର କଲର୍ରେ ଗାଡ଼ି ଅଛି। ଭାଇ, କ'ଣ କେମିତି ଅଛି ଗାଡ଼ି?
ଏଇଟା 2018ର ମଡ଼େଲ୍ ଅଛି। 7 ଲକ୍ଷ 50 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଗାଡ଼ି ମାତ୍ର ଚାଲିଛି 50,000, ସରି, ଗାଡ଼ି ମାତ୍ର ଚାଲିଛି ସେଇ 40ରୁ 45 ଭିତରେ ଚାଲିଛି। ଚାରିଟାକ ଟାୟାର ଗାଡ଼ିରେ ନୂଆ ଅଛି, ସବୁ ଅପଡ଼େଟ୍ ଅଛି ପେପର। ଆପଣ ନେଇ ଖାଲି ଚଲେଇବେ, କିଛି ଏଇନା କାମ ବି ନାହିଁ ଗାଡ଼ିରେ।
9 ସିଟର ଗାଡ଼ି ରହୁଛି।
9 seater।
ଆଉ ଯେମିତି ସବୁ ଯେଉଁ ଡିମାଣ୍ଡ ଆସେ ବୋଲେରୋର, 9 ସିଟର ବୋଲେରୋ ଆପଣ ଦେଖିପାରୁଥିବେ। କେଉଁ ଇୟର ଗାଡ଼ି ଥିଲା ଭାଇ?
18, 2018।
18ର। ପ୍ରାଇସିଂ କେତେ ଆଉ ଥରେ କହୁଛି?
7 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି।
ଯଦି ଡିପି କହିବା?
ମିନିମମ୍ ₹2 lakhs DP, minimum 2 ଲକ୍ଷ ଟଙ୍କା ନହେଲେ ହେବନି, କାରଣ ମହିନ୍ଦ୍ରା ଫଣ୍ଡିଂ କମ୍ ବୋଲେରୋ। ମିନିମମ୍ 2 ଲକ୍ଷ ଟଙ୍କା ଡିପି ଲାଗିବ।
ଓନର ବି ଫାଷ୍ଟ ଓନର?
First owner.
ଗାଡ଼ି ଫାଷ୍ଟ ଓନର ଅଛି। 9 ସିଟର ବୋଲେରୋ ଯଦି ଖୋଜୁଥାନ୍ତି ବଜେଟ୍ ଭିତରେ ଆଉ ପାଖାପାଖି ଇୟର୍ର, ଆସିକି ଚେକ୍ ଆଉଟ୍ କରିପାରିବେ। ଯେହେତୁ 9 ସିଟର ବୋଲେରୋ ନାହିଁ, ନୂଆ ନାହିଁ, ଆପଣ ସେକେଣ୍ଡ ହ୍ୟାଣ୍ଡରେ ଯାଇପାରିବେ। ଟିଏମ୍ ମୋଟର୍ସରେ ଆଭେଲେବୁଲ୍ ଅଛି। ତ ମୁଁ ବର୍ତ୍ତମାନ ଥିଲି ଟିଏମ୍ ମୋଟର୍ସରେ। ସବୁ ଆପଣଙ୍କୁ ବଜେଟ୍ ସେଗମେଣ୍ଟରେ ଆଜି ଗାଡ଼ି ଦେଖେଇଲେ ଆମକୁ ଅମିତ ଭାଇ। ଆଉ ଟିଏମ୍ ମୋଟର୍ସର ଲୋକେସନ୍ ଭାଇ ଯଦି କହିବେ?
ଆପଣ ଆମର ପୁରୀ ବାଇପାସ୍, ଏ ହାଇଟେକ୍ ଛକରୁ ସିଧା ପୁରୀ ବାଇପାସ୍ରେ ପଶିଲା ପରେ 100 ମିଟର ପରେ ଆମ ସୋରୁମ୍। ଟିକେ ଜଷ୍ଟ ଭିତରକୁ ଆପଣ ଆସି ସେଠି କଲ୍ କରିଦେଲେ ବି ଆମେ ପିଲା ହେଇକି ଆପଣଙ୍କୁ ନେଇ ଆସିବୁ।
ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବଢ଼ିଆ ବଢ଼ିଆ ଗାଡ଼ି ଆଜି ଦେଖେଇଲେ। ଆଜି ଏ ଭିଡ଼ିଓରେ ଆପଣ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ। ତେବେ ଟିଏମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ଏମ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।